ବିବେକାନନ୍ଦ ପଠନ କେନ୍ଦ୍ରର ରୌପ୍ୟ ଜୟନ୍ତୀ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ବହୁ ପ୍ରାଚୀନ ବିବେକାନନ୍ଦ ପଠନ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ବାର୍ଷିକ ଉତ୍ସବ ବା ରୌପ୍ୟ ଜୟନ୍ତୀ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କ ଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ତ୍ରିନାଥ ବଜାରସ୍ଥିତ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦଶପଲ୍ଲା ଗଣେଶ ବଜାର ସନ୍ନିକଟରେ ଥିବା ପଠନ କେନ୍ଦ୍ରଠାରେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି କୁଳପତି, ବେଦ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମାଳାଇ, ତାମିଲନାଡୁ ଡକ୍ଟର ହରିହର କାନୁନଗୋ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମୁଖ୍ୟବକ୍ତା ଭାବେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟକାର ପ୍ରବୋଧ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ମଞ୍ଚକୁ ପରିଚାଳନା କରୁଥିଲେ କବି ଲେଖକ ହାଡ଼ିବନ୍ଧୁ ମହାକୁଡ଼। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ପଠନ କେନ୍ଦ୍ରର ସଭ୍ୟ ପବିତ୍ର ମୋହନ ସାହୁ ଏବଂ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର। ବିବରଣୀ ପାଠ କରିବା ସହିତ କୁନି କୁନି ପିଲାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ବ୍ୟାଚ୍ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ 13 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ସହିତ ବିଭିନ୍ନ ପର୍ଯ୍ୟାୟରେ ବହୁବିଧ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।